ଥାନାରେ ହେଲା ଅଭିଯୋଗ, ଏବେ ଅଡ଼ୁଆରେ ଦୁଇ ନେତା। ଏବେ ଅଡ଼ୁଆରେ ବିଜେପିର ଦୁଇ ନେତା ଅରିନ୍ଦମ ରାୟ ଓ ଅଭୟ ବାରିକଙ୍କ ଦାଦାଗିରିକୁ ନେଇ ଟାଙ୍ଗୀ ରାଜନୀତି ତାତିଛି। ଅଭିଯୋଗ ଅନୁସାରେ ଗତକାଲି ଶତାଧିକ ସମର୍ଥକଙ୍କୁ ନେଇ ସେମାନେ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ଜବରଦସ୍ତି ପ୍ରବେଶ, ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏବିଡିଓ ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କେବଳ ସେତିକି ନୁହେଁ, ବ୍ଲକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରଗୁଡ଼ିକୁ ନଷ୍ଟ କରିଦେବା ସହ କର୍ମଚାରୀମାନଙ୍କୁ ଜୀବନରୁ ମାରିଦେବା ପର୍ଯ୍ୟନ୍ତ ଧମକ ଦେଇଥିବା ଗୁରୁତର ଅଭିଯୋଗ ହୋଇଛି। ଏହାସହ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କ ବିରୋଧରେ ମଧ୍ୟ ଅଶାଳୀନ ମନ୍ତବ୍ୟ କରାଯାଇଥିବା କୁହାଯାଇଛି। ଘଟଣାକୁ ନେଇ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ ଓ ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀଙ୍କ ନେତୃତ୍ୱରେ 24ଟି ପଞ୍ଚାୟତର ବିଜେଡି କର୍ମୀମାନେ ଟାଙ୍ଗୀ ଥାନାରେ ଏତଲା ଦାଖଲ କରିଛନ୍ତି। ପୋଲିସ ଯଦି ତୁରନ୍ତ ଦୁଇ ଅଭିଯୁକ୍ତ ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନେଲେ, ତେବେ ଆସନ୍ତା ସୋମବାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଅଲଗା ଭାବେ ଅଭିଯୋଗ ଦାଖଲ ହୋଇଥିବା ସୂଚନା ମିଳିଛି।
ଏଇଠି ପରିଚୟ ଦେବେ।
ମୁଁ ଜନ୍ମେଜୟ ଖିଲାର, ଟାଙ୍ଗୀ ଚୌଦ୍ୱାର ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି।
ଆଜି ଟାଙ୍ଗୀ ଥାନା ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ଗତକାଲି 11:30 ସମୟରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ, ଅଭୟ ବାରିକ ବ୍ଲକ ପରିସରରେ ପଶି ବ୍ଲକର ସମସ୍ତ କର୍ମଚାରୀ, SDPO sir, ଆଇଆଇସିଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କଲେ ଏବଂ ସରକାରଙ୍କ ଆସବାବପତ୍ର ଭଙ୍ଗାରୁଜା କଲେ, ଆମେ ଆମ ଚେୟାରମ୍ୟାନ୍ ଆଜି ଆସି ଥାନାରେ ଏତଲା ଦେଇଛନ୍ତି, ତାଙ୍କ ବ୍ଲକର କର୍ମଚାରୀ କେମିତି ସୁରକ୍ଷିତ ରହିବେ। କାରଣ ଗତକାଲି ସେମାନେ ଧମକ ଦେଇ ଯାଇଛନ୍ତି, ଯଦି ଭାରତୀୟ ଜନତା ପାର୍ଟି କଥାରେ ନ ମାନନ୍ତି, ତାଙ୍କ କଥା ଅନୁସାରେ କାମ ନ କରନ୍ତି, ସେମାନେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିବେ, ଜୀବନରୁ ମାରିଦେବେ, ଏ କଥା ମଧ୍ୟ ଧମକ ଦେଇ ଯାଇଛନ୍ତି। ସେଥିପାଇଁ ଆଜି ଚେୟାରମ୍ୟାନ୍ ଉଭୟଙ୍କ ନାଁରେ ଏତଲା ଦେଇଛନ୍ତି। ଆମେ ଦେଖୁଛୁ ସରକାର କେବେ ଏ ଦୁଇ ଜଣଙ୍କୁ ଆରେଷ୍ଟ କରୁଛନ୍ତି। କାରଣ ମୁଁ କହି ରଖିବାକୁ ଚାହେଁ, ପୂର୍ବ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଭଳି ଭାବରେ ଜଣେ ବିଧାୟକ ପ୍ରଶାନ୍ତ ଜଗଦେବ ଜନସାଧାରଣଙ୍କୁ ବ୍ୟବହାର ଖରାପ କରିଥିଲେ। ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରେଷ୍ଟ କରି ତାଙ୍କୁ ଜେଲ୍ ପଠାଇଥିଲେ, ଦଳରୁ ସସ୍ପେଣ୍ଡ କରିଥିଲେ। ଆମେ ଦେଖିବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଏବେ ଯେଉଁ ସରକାର କରିଛି, ଜନ ଲୋକଙ୍କ ସରକାର କହୁଛି, ସିଏ କେବେ ଆଙ୍କୁ ଆରେଷ୍ଟ କରୁଛି ତାହା ଆମେ ଦେଖିବୁ। ଯଦି ତାହା ନ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବିଧାୟକ ବିଧାନସଭା ବି ଘେରାଉ କରିବୁ।
ଯୋଉ ଆପଣ ଡାକ ଦେଇଛନ୍ତି ଯେ ଆସନ୍ତା ସୋମବାର ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ, କ'ଣ?
ଆସନ୍ତା ସୋମବାର 10ଟା ସୁଦ୍ଧା ଆମେ ସମସ୍ତ 24ଟି ପଞ୍ଚାୟତର ସାଧାରଣତଃ ଜନତା, ସମସ୍ତ PRI member ବସି ଆନ୍ଦୋଳନ କରିବୁ, ଧର୍ମଘଟ କରିବୁ। ଯଦି ସରକାରଙ୍କୁ ସଚେତନ କରିବୁ ଯେ ଏଇ ଯେଉଁମାନେ ଗତକାଲି ଏଇଭଳି କାଣ୍ଡ କରିଛନ୍ତି, ଆଇନକୁ ହାତକୁ ନେଇଛନ୍ତି, ବିପର୍ଯ୍ୟୟ କରିଛନ୍ତି, ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ, ସୋମବାର ନୁହେଁ, ଏମିତି ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ହେବ ବୋଲି ସେ କଥା ମଧ୍ୟ ଆଇଆଇସି ମହୋଦୟଙ୍କୁ ଜଣାଇ ଦେଇଛୁ।
ମୋ ନାଁ ହେଉଛି ଧୀରେନ୍ଦ୍ର କୁମାର ଜେଠୀ। ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ସଭାପତି।
ଆଜି ଥାନାକୁ ଆସିଥିଲେ, କ'ଣ ଥିଲା ଅଭିଯୋଗ?
ଆପଣମାନେ ମିଡ଼ିଆରେ, ଟିଭିରେ ତଥା ଯେଉଁ ବହୁତ ସବୁଆଡ଼େ ଯେଉଁ ଚାଲିଛି, ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସର ମଧ୍ୟରେ ଗତକାଲି ଆମର ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ, ହାରି ଯାଇଥିବା ବିଧାୟକ ପ୍ରାର୍ଥୀ, କେତେ ବିଧାୟକ ହାରୁଛନ୍ତି, ଏ ଦୁଇ ଜଣ ବିଧାୟକ ହାରିଛନ୍ତି, ହାରିବା ପ୍ରାର୍ଥୀ, ସେମାନଙ୍କର କିଛି ଅମାନୁଷ ବ୍ୟକ୍ତିତ୍ୱକୁ ବ୍ଲକ ପରିସର ମଧ୍ୟରେ ଗେଟ୍ ଭାଙ୍ଗି ଗେଟ୍ ଭିତରେ ପଶି ଆଶାପତ୍ର ଭାଙ୍ଗିବା ସହିତ ଏ ବିଡ଼ିଓ ଏବଂ ପ୍ରଶାସନିକ ଅଧିକାରୀ ଏବଂ ଯେ ମହିଳା କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର, ଅସଦାଚରଣ ପ୍ରୟୋଗ କରିଛନ୍ତି ଏବଂ କହିଛନ୍ତି, ଏ ବ୍ଲକକୁ ଆସିବାକୁ ପ୍ରଶାନ୍ତ ବେହେରା ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିଏ? ଯେଉଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 9 ଥର ହେଉଛି ବିଧାୟକ, ଏ ଚାରିଥର ପାଞ୍ଚ ଥର ମନ୍ତ୍ରୀ ଏବଂ ଯେଉଁ ପ୍ରଶାନ୍ତ ବେହେରା ଏଇଠି ହେଇଥିଲେ ବ୍ଲକ ଚେୟାରମ୍ୟାନ୍, ହେଇଛନ୍ତି କଟକ ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବର୍ତ୍ତମାନ ଦୁଇ ଥର ଏମଏଲଏ, ସିଏ ଫେରେ କିଏ ବୋଲି ଉଚ୍ଚାରଣ କରୁଛନ୍ତି। ଏବଂ ତାରି ପ୍ରତିବାଦରେ ଆମେ ସୁରକ୍ଷା ଦେବା ପାଇଁକା ଯେ ପ୍ରକୃତରେ ବିରୋଧୀ ଦଳ ଯେଉଁମାନେ ଥାନ୍ତି, ବିରୋଧୀ ଦଳ ଆନ୍ଦୋଳନ କରେ, ସେ ସରକାର ଦଳ ହେଇ ସରକାର ଦଳ ବିରୁଦ୍ଧରେ ସେ ତାଙ୍କର ଭଙ୍ଗା କରୁଛନ୍ତି। ତା ଭିତରେ ଗତକାଲି ଆମେ ଏଫଆଇଆର୍ ମଧ୍ୟ ଦେଇଥିଲୁ ଏବଂ ଏଫଆଇଆର୍ ଦର୍ଶାଇଥିଲୁ, ଯଦି ପ୍ରକୃତ ଦୋଷୀକି ଧରାଯାଏ, ଦଣ୍ଡ ନ ଦିଆଯାଏ, ଗିରଫ କରାଯାଏ, ଆସନ୍ତା 18 ତାରିଖ 8ଟା ବେଳେ ଆମେ ବ୍ଲକ ପରିସର ସମ୍ମୁଖରେ ଧାରଣା ପ୍ରତିବାଦ କରିବୁ। ସେଇ ହିସାବରେ ଆଜି 200ରୁ 300 ମାନେ ବିଜୁ ପ୍ରେମୀ 24 ଗୋଟି ପଞ୍ଚାୟତରୁ ଆସି ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ଯିଏ ଅଛନ୍ତି ମୀନାକ୍ଷୀ ଦାସ ମହୋଦୟା, ତାଙ୍କ ନେତୃତ୍ୱରେ ଆଜି ଆଉ ଗୋଟେ ଏଫଆଇଆର୍ ମଧ୍ୟ ଦେଇଛୁ ଏବଂ ଦେଖୁଛୁ ପ୍ରକୃତରେ କାଲି କ'ଣ କାର୍ଯ୍ୟକ୍ରମ ଆମର ଆଇଆଇସି ମଧ୍ୟ କରୁଛନ୍ତି। ଯଦି କିଛି ନ କରନ୍ତି, ଯେଉଁ ନିଷ୍ପତ୍ତି ଆଜି ନେଇଛୁ, 24 ଗୋଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ଆସି ଏଠି ଧାରଣା ଏବଂ ପ୍ରତିବାଦ କରିବୁ। ଯଦି ତାର ସୁଫଳ ନ ମିଳେ, ଆଗାମୀ ଦିନରେ ବିଧାନସଭା ଘେରାଉ କରିବୁ। ବିଧାନସଭା ମଧ୍ୟ ଯିବା ପାଇଁ ପଛେଇବୁ ନାହିଁ।
କେତେ ନାଁରେ ଏଫଆଇଆର କରିଛନ୍ତି?
ନା, ଦୁଇ ଜଣ ନାଁରେ ଏଫଆଇଆର ହେଇଛି।
କାହା କାହା ନାଁରେ ଏଫଆଇଆର?
ହେଇଛି ଅରିନ୍ଦମ ରାୟ, ଯିଏକି ଅଛି ରିପିଟ୍ ପ୍ରାର୍ଥୀ ଅଛି ବିଜେପିର ଟାଙ୍ଗି ସାଲେପୁର, ଏବଂ ଅଭୟ ବାରିକ, ଯେ ଆଠଗଡ଼ର ବିଧାୟକ ପ୍ରାର୍ଥୀ, ଆଠଗଡ଼ ବିଜେପି।
ବିଜେପି ସରକାର ଚାଲିଛି, ସରକାର କୌଣସି ଆକ୍ସନ ନ ନିଅନ୍ତି, ଆପଣ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଆପଣ ଯଶୀ କହିଲେ ଯେ ଆଗାମୀ ଦିନରେ ଆମେ ଏମିତି ଆକୁ ଆନ୍ଦୋଳନ ଜାରି ରଖିବୁ। ଦରକାର ପଡ଼ିଲେ ଶହ ଶହ ସଂଖ୍ୟାରେ ମହିଳା ଏବଂ ଯୁବ ଛାତ୍ର, ଯେଉଁ ଟାଙ୍ଗି ଚୌଦ୍ୱାର ବ୍ଲକ ଗୋଟିଏ ହେଉଛି ଶାନ୍ତିପୂର୍ଣ୍ଣ ଅଞ୍ଚଳ, ସେ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକ୍ରମ ବଢ଼ି ଚାଲେ, ଆମେ ତା ଆନ୍ଦୋଳନକୁ ଭରସା ନେବୁ। ଡିଜି, ଏସ୍ପି ଏବଂ ଦରକାର ପଡ଼ିଲେ ଆମେ ଆଗାମୀ ଦିନରେ ବିଧାନସଭା ମଧ୍ୟ ଘେରାଉ କରିବୁ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।